ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ ବାଙ୍ଗାଲୋରରେ ହେଇଛି। ବହୁତ ବଡ଼ ପଣସ ଗଛଟେ ଆଉ ଏଥିରେ ପଣସ ପୁରା ଭର୍ତ୍ତି ହେଇକି ହେଇଛି। ତ ଆପଣ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି ପଣସ ଗୁଡ଼ାକ, କିନ୍ତୁ ମୋତେ ସେ ଜାଗାଟା ଏତେ ସୁନ୍ଦର ଲାଗିଲା, ପୁରା ଛାଇ ହେଇକି ହେଇଥିଲା। ତ ମୁଁ ଭାବିଲି ୟାର ଗୋଟେ ଭିଡ଼ିଓ କରିବା। ବହୁତ ସୁନ୍ଦର ଲାଗିଲା ଏଇ ଯେଉଁ ସିନେରୀଟା ମୋତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଗୋଟେ ଫଳ ଦୋକାନରେ। ତ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ସାଙ୍ଗ ଘରକୁ। ସେଇଠି ତାଙ୍କର ନବରାତ୍ରିର ପୂଜା ଅଛି। ଛୋଟ ଛୁଆମାନଙ୍କୁ ଯେଉଁ ଡାକିକି ପୂଜା କରନ୍ତି ନା, ସେଇ ପୂଜାଟା ଅଛି। ଆମେ ଯାଉଛୁ ଆଜି ତାଙ୍କ ଘରକୁ। ତ ଭାବିଲୁ ମାଆଙ୍କ ପାଇଁ କିଛି ଫଳ ନେଇକି ଯିବୁ, ତ ସେଇଥିପାଇଁ ଆମେ ଦୋକାନ ଆସିଥିଲୁ। ତ ଦେଖନ୍ତୁ କେମିତି କ'ଣ ଚାଲିଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ମୁଁ ରଖୁଛି ବର୍ତ୍ତମାନ, ଆଉ ଆମେ ବାହାରିଲୁ ତାଙ୍କ ଘରକୁ।
ଏପଟେ ଏପଟେ ମୋବାଇଲ।
ତ ମୋ ସାଙ୍ଗ ଘରକୁ ଯିବା ବାଟରେ ଏଇଟା ମାଆଙ୍କ ମନ୍ଦିରଟା ପଡ଼ିଲା। ଏଇଟା ହେଉଛି ଦୁର୍ଗା ମାତାଙ୍କର ମନ୍ଦିର। ତ ଆମେମାନେ ସେଇଠିକି ଯାଇ ଭାବିଲୁ ଟିକେ ଦର୍ଶନ କରିଦେଇ ଆସିବୁ। ତ ମାଆଙ୍କ ଦର୍ଶନ ହେଇଗଲା ତାଙ୍କ ଘରକୁ ଯିବା ବାଟରେ। ବହୁତ ଖୁସି ଲାଗିଲା ମୋତେ ଆଜି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଗଲିଣି ମୋ ସାଙ୍ଗ ଘର ବିଲ୍ଡିଂରେ। ତ ଚାଲନ୍ତୁ ତାଙ୍କ ରୁମ୍କୁ ଯିବା, ଦେଖିବା ପ୍ରଥମେ କିଏ ଡୋର୍କୁ ଓପେନ୍ କରୁଛନ୍ତି। ତ ଭାଇନା ଆସିକି ଡୋର୍ ଓପେନ୍ କଲେ। ଇଏ ହେଉଛନ୍ତି ମୋ ସାଙ୍ଗର ହଜବେଣ୍ଡ। ଆଉ ବେବିକି ଦେଖନ୍ତୁ, ଇଏ ସାଙ୍ଗର ଗୋଟେ ପୁଅ।
କଣ କରୁଛ? କଣ ସବୁ ପତ୍ର ପକେଇଲଣି?
ତ ଏମିତି ହିଁ ରହିଲା ଆମର ତାଙ୍କ ଘରକୁ ଏଣ୍ଟ୍ରିଟା। ତ ଆମର ଇଏ ଯେଉଁ ଛୋଟା ଡନ୍ଟା ଅଛି, ତାଙ୍କ ଘରକୁ ଯାଉ ଯାଉ ତାଙ୍କ ପୁଅର ଗାଡ଼ିରେ ଯାଇ ବସି ପଡ଼ିଲା। ଛୋଟ ଛୁଆମାନେ ତ ଜାଣିଥିବେ ଆପଣମାନେ, ନୂଆ ନୂଆ ଜିନିଷ ଦେଖିଲେ ସେମାନେ କେତେ ଏକ୍ସାଇଟେଡ୍। ଆଉ ତାଙ୍କ ଘର ହେଉଛି ବହୁତ ସାରା ଟେଡିରେ ପୁରା ଫୁଲ୍। ଇଏ ଯାଇ ତାଙ୍କ ଘରେ ପଶି ଟେଡିକି ଟେକି ଟାକିକି ଆଣିକି କେମିତି କ'ଣ ପାଲା ଚଲେଇଛି, ଆପଣମାନେ ଦେଖନ୍ତୁ।
ବେବି ନେଇକି ଆସିବ, ଡଲ୍ ନେଇକି ଆସିବ। ଏ ଗାଡ଼ିରେ ଖେଳେ। ହଉ ହଉ, ଯା ଡଲ୍ ଆଣିବୁ ଯା। ଅଙ୍କଲକୁ ମାଗିବୁ, କହିବୁ ଅଙ୍କଲ ଗୋଟେ ଡଲ୍ ଦେଲ।
ଆସେ ଆସେ ଆସେ।
ଏବେ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଯେଉଁ ନବରାତ୍ରିରେ ପୂଜା କରାଯାଏ, ଏମିତି ହିଁ ପୂଜା କରାହୁଏ। ମୁଁ ତ କେବେ ପୂଜା କରିନି। ଯଦି ମାଆଙ୍କର ଇଚ୍ଛା ଥିବ, ଦିନେ ନା ଦିନେ ନିଶ୍ଚିନ୍ତ କରିବାର ବି ସୁଯୋଗ ମିଳିବ। ତ ମୁଁ ବି ପ୍ରଥମ ଥର ପାଇଁ ଏଇଭଳି ଦେଖିଲି ଛୁଆଙ୍କୁ କେମିତି କ'ଣ ପୂଜା କରାଯାଏ। ତ ଅଲଗା ପିଲାମାନଙ୍କୁ ବି ସେମାନେ ଇନଭାଇଟ୍ କରିଥିଲେ, କିନ୍ତୁ କୋରୋନା ପାଇଁ ଯେହେତୁ ସେଫ୍ ଲାଗିଲାନି, ତ ତାଙ୍କର କ'ଣ କଲେ ନା, ସବୁ ପିଲାମାନଙ୍କ ପାଇଁ ଫଳ ମୂଳ ପୂଜା ଯାହା ବି ସବୁ ଥିଲା, ଯେମିତି ସବୁ ମାନେ ପୂଜାର ବିଧି ସବୁ ଯାହା ଥିଲା, ତ ଇଏ ଯାଇକି ମୋ ସାଙ୍ଗ ଯାଇକି ତାଙ୍କ ଘରେ ସବୁ କରିକି ଆସିଲେ। ମାନେ ସେ ଛୋଟ ପିଲାମାନଙ୍କ ଘରେ ଯାଇ ତାଙ୍କୁ ପୂଜା କରିଦେଇ ଆସିଲେ। ତ ଏମିତି ହିଁ ଦେଖନ୍ତୁ ପୂଜାଟା ହେଲା, ନବରାତ୍ରିର ପୂଜାଟା।
ଧନ, ବସ ବସ। ସିଏ ଯୋଉ ଇନଡାଇଜେସନ ହେଇଯାଇଛି ତ ଟିକେ ଟିକେ ଖାଲି। ହଁ, ବାସ୍। ଏଇଟା ପିଇବୁ ଧନ, ଟେଷ୍ଟି। ନାଇଁ ଏବେ।
ତ ତାର ଯୋଉ ସୀମା ଆଣ୍ଟି ଯିଏ ମୋ ସାଙ୍ଗ, ତାକୁ ଗୋଟେ ଗିଫ୍ଟ ଦେଲେ, ଯୋଉଟାକୁ ପାଇକି ସେ ବହୁତ ଖୁସି ହେଇଗଲା।
ଇଏ ପୁଣି
ତାକୁ ଗିଫ୍ଟ ମିଳିଲେ ସେ ବହୁତ ଖୁସି ହୁଏ। ମୁଁ ବି ଜାଣିନଥିଲି ପୂଜାରେ ପିଲାମାନଙ୍କୁ ଗିଫ୍ଟ ମିଳେ ବୋଲି।
ସବୁ ପିଲାଙ୍କୁ ଏମିତି ଗୋଟେ ଗୋଟେ
ତ ଏଇଟା ହିଁ ତାକୁ ଗିଫ୍ଟ ମିଳିଲା। ତା ସହିତ ଆଉ ଗୋଟେ ଚକୋଲେଟର ପ୍ୟାକେଟ୍ ବି ଥିଲା।
ବାପରେ, ଆଶୀର୍ବାଦ କରିଦେ ସୀମା ଆଣ୍ଟିକି। କହ ଆଉ 2-4 ବର୍ଷ ପରେ ମୋ ଭଳିଆ ଗୋଟେ ଝିଅଟେ ହଉ, ଗୋଟେ ପୁଅଟେ ହେଇଯାଇଛି। ମୋ ମମି ଡାକି ଡାକିକି କହ, ଏଥର ମୋ ମମି ଚାହୁଁଛି ଗୋଟେ ସୀମା ଆଣ୍ଟିର ଝିଅଟେ ହଉ। ଧନ।
Are you happy, Dhan? You happy? Birthday ବା କୁଆଡ଼େ ବର୍ଥଡେ ଟୁ you. ଆଚ୍ଛା, ତମକୁ ଗିଫ୍ଟ ମିଳିଲା, ବେବି ସହିତ ସେୟାର କରିବ ହେଲା। ପିଲାମାନେ ଆସିଲେ ବି ଆହୁରି ମାନେ
ତ ମାଆଙ୍କର ପୂଜା ସରିଗଲା ପରେ ଆମେ ସେଇଠି ବସିଲୁ ଟିକେ। ବସିଲା ସମୟରେ ଏମାନେ ଦୁଇ ଜଣ, ଯେଉଁ ଛୁଆ ଦୁଇ ଜଣ ଥିଲେ, ତାଙ୍କର ପୁରା ମସ୍ତି ଷ୍ଟାର୍ଟ ହେଇଗଲା। ଯେତକ ଯାକ ଟେଡି ଥିଲା, ସବୁ ଯାକ ଘର ଭିତରୁ ନେଇକି ଆସି ପୁରା ସୋଫା ଉପରେ ଫୋପାଡ଼ି ଦେଇକି ତାଙ୍କର ପୁରା ଘରଟାକୁ ପୁରା ନଷ୍ଟ କରିକି ଥୋଇଦେଲେ ଏମାନେ। ତ ଛୋଟ ପିଲାମାନେ ଯେହେତୁ ଥିଲେ ଦୁଇ ଜଣ ଯାକ, ତ ଆଉ କାହାକୁ କିଛି କହି ହେଲାନି।
ଧନ, ଆସିଲୁ, ଏଇଠିକି।
ଆମେମାନେ ବି ଚାହୁଁଥିଲୁ ସେମାନେ ଟିକେ ଖେଳନ୍ତୁ, ଟିକେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦୁଇ ଜଣଙ୍କୁ ଭଲ ଲାଗିବ।
ଏଇଠିକି ଆସ, ଦି ଜଣ ଯାକ ଆସ। ଦେଖୁଛୁ ସୀମା ଆଣ୍ଟି ଘର ବେବି କେତେ ବଢିଆ, ତୋତେ ଡଲ୍ ଦଉଛି, ତୁ କିଛି କାହାକୁ ଦଉନୁ। ଦେଇ ଦଉଛି।
ଖାଉଛି।
ଆମେ କେତେ ଖୁସିରେ ଖୁସିରେ ଥିଲେ ସବୁ। ମୁଁ କହିଲି ଯାହା ହଉ କୋରୋନା ଆଟଲିଷ୍ଟ ପଳେଇଲା, ମଲ୍ ଫଲ୍ ଯିବା କି କଣ ଗୋଟେ କରିବା। ଏବେ ବା ବେଶୀ ହେଇଗଲା। चल मेरे घोड़े। ए। ଭାଇନା, ଚକୋଲେଟ ଯାଇ ଦୋକାନ ଫୋକାନରୁ ଆଜି ସବୁ ନେଇକି ଆସିଲେ ନା?
ଯାଇଥିଲି, ସଣ୍ଡେରେ ଯାଇଥିଲି।
ଓ।
ଏଇଟା ଭାଇ ରଖିଦେଲୁ।
ଏଇଟା ରଖିଦେଇଥା। ସୀମାକୁ କାହିଁ ଡାକୁଛୁ? ହଉ ହଉ ହଉ, ମୁଣ୍ଡ ଚିପା ହବ।
ଅଣ୍ଟା ବିନ୍ଧା ହଉଛି, ଅଣ୍ଟା ବିନ୍ଧା ହଉଛି। ଆଉ କଣ ଗୋଡ଼ ଦେବି? ମୁଣ୍ଡ ନାକଟା ଚିପିଦବ ଟିକେ, ନାକଟା।
ନାକଟା ଚେପଟା ନାକଟା ହେଇଯାଇଛି।
ନାକଟା ଟିକେ ଉଠେଇଦବା, ଟିକେ ନାକଟା ଟିକେ ଉଠେଇଦବା।
ଖାଇଦବ ଦି ଜଣ। ହଉ। ମରାମରି। ଆସ, ଏଇଠିକି ଆସ, ଏଇଠି ବସ, ଏଇଠିକି ଆସ ଦି ଜଣ। ମୋ ଝିଅ ଚଲେଇଥାନ୍ତା। ଚାଲ, ଚାଲ। ମେ 11ରେ ମାନେ 4 ବର୍ଷ ଷ୍ଟାର୍ଟ ହବ ନା କମ୍ପ୍ଲିଟ କୋଉଠି ହବ? କମ୍ପ୍ଲିଟ ହବ।
ବସେଇବା, ରାଉଣ୍ଡ ରାଉଣ୍ଡ କରିଦେବ, ରାଉଣ୍ଡ ରାଉଣ୍ଡ ବସିକି।
କି ପାଲା କରୁଛନ୍ତି ଦେଖିଲ ଦିଟା ଆଗ। ଇଏ କି ଡିଜାଇନ? ତମେ ସୀମା ଖାଇବ ଟିକେ ଆମ ସାଙ୍ଗରେ? ହଉ।
ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ।
ତ ଏମାନେ ଦୁଇ ଜଣଙ୍କର ଖେଳ ପୁରା ଆରାମସେ ଚାଲିଥାଏ। ତା ଭିତରେ ଆମେ ମାଆଙ୍କର ପ୍ରସାଦ ଖାଇଲୁ। ବହୁତ ହି ଟେଷ୍ଟି ଥିଲା ମାଆଙ୍କର ଭୋଗ।
ଏଇଟା ହଉଛି ମାଙ୍କର ପ୍ରସାଦ। ଧନ, ଏଇଠୁ ଭୋଗ ଖାଇବୁ, ଆସେ ଆବା। ଟେଷ୍ଟ କଣ ପ୍ରସାଦ?
ଖାଇଦେ ଯା।
ଆମମାନେ ଖାଉଛୁ।
ମୋ ସାଙ୍ଗ ଆକ୍ଚୁଆଲି ମୋତେ ବାଧ୍ୟ କଲେ କି ରୋଜି, ଆଉ ଗିଫ୍ଟଟା ଖୋଲିକି ଦେଖ କେମିତି କ'ଣ ହେଇଛି। ତ ସେଇଥିପାଇଁ ମୁଁ ଗିଫ୍ଟ ଖୋଲିଲି। ସେ କହିଲେ ବେବିର ତ କିଛି କାମରେ ଆସିବନି, ତମର କାମରେ ଆସିବ। ତ ଖୋଲିଲା ବେଳକୁ ସେଇଟା ଗୋଟେ ଯେଉଁ ମସଲା କଣ୍ଟେନର, ଯେଉଁ ସବୁ ସ୍ପାଇସ୍ ଜାର୍ ଟାଇପ୍ର ଥିଲା। ବହୁତ ଭଲ ଲାଗିଲା ମୋତେ। ଆର ବର୍ଷ ତାଙ୍କର ଦେଇଥିଲେ ସବୁ ପିଲାମାନଙ୍କୁ ଲଞ୍ଚ ବକ୍ସ, ସେଇଥିପାଇଁ ଏବେ ସ୍ପାଇସ୍ ଯେଉଁ ସ୍ପାଇସ୍ ବକ୍ସ ଟାଇପ୍ର ଦେଇଛନ୍ତି। ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା କେବଳ ଆମକୁ ନୁହଁ, ଯେତେ ପିଲା ସମସ୍ତଙ୍କୁ ଗୋଟେ ଗୋଟେ ସେମ୍ ଜିନିଷ ମିଳିଛି। ଆମେ ଯାହା ବି ଖାଇଲୁ ସମସ୍ତଙ୍କୁ ସେମ୍ ଗିଫ୍ଟ ବି ସବୁ କିଛି ସମସ୍ତଙ୍କୁ ସେଇ ସେମ୍ ଟାଇପ୍ର ଜିନିଷ ସମସ୍ତଙ୍କୁ ଦିଆହେଇଥିଲା।
କହୁଛି ଚକୋଲେଟ୍ ନୁହଁ ବା। ଏଇଥିରେ ଚକୋଲେଟ୍ ରଖି। ହୁଁ, ମସ୍ତ ହେଇଛି କଲରଟା। ତମେ ଏତେ ମାନେ ଇଏ କାହିଁ ଆଣୁଥିଲ ବେକାର ପଇସା ଗୁରା ଖର୍ଚ୍ଚ କରି? ଆଉ
ଯେତିକି ବଡ।
ସେ ସବୁ ଏଇଠିଆ ଏଇଠିଆ ବିଲୁଆ ଭୁକିଲା ଭଳିଆ ଦି ଜଣ ଯାକ ହଉଛି। ଲୋ ବୋଉ, ଇଏ ସ୍କୁଲ ଗଲେ ସବୁ ଏଇ ପାଲା କରିବେ। ଧନ ଡାନ୍ସ। ଧନ ବେବି ସାଙ୍ଗେ ଲାଗେ ନା।
ହାତ ଧର, ହାତ ଧର, ଡ୍ୟାନ୍ସ କର। ହାତ ଧର, ଡ୍ୟାନ୍ସ କର।
ପାଗଳ ହେଇଗଲାଣି। କଣ ବୋଲୁଛି?
ବାବା ତତେ କିଏ ଶିଖେଇଛି? ଆଇ ଶିଖେଇଛି। ଗୋଟେ ଆଉ ଗୋଟେ ବାହାର କଲେ କଣ ଆଇ। ବାବା ଦେ ଦିଦିକି। ନା, ମାମା ପିନ୍ଧିବନି, ମାମା ଜମା ପିନ୍ଧିବନି।
ବଢିଆ ମାମା।
ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ବେବି, ଡ୍ୟାନ୍ସ, ଡ୍ୟାନ୍ସ କର।
ଆମର ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା। ନିଦ ଲାଗିଲାଣି, ଘରକୁ ଯିବୁ। ଏଇଠି ସବୁ ନେଲ ପଲିସ ଲଗାଉଛନ୍ତି। ତାପରେ ଘରକୁ ବାହାରିବୁ ଆଉ ଜଷ୍ଟ 2 ମିନିଟ୍ ପରେ ଆଉ ବସିଛୁ। ଆଉ ଘର ପୁରା ଏମିତି ଫ୍ୟାନ୍ ଚାଲିଛି, ଆରାମରେ ପୁରା ବିନ୍ଦାସ।
ଖାଲି ତଳେ ଖାଲି ଶୋଇପଡେ ଖାଲି ଇଚ୍ଛା ହଉଛି।
ମସ୍ତ ଲାଗୁଛି ଏଇ ଜାଗା। ତ ବାସ୍ ଏମିତି ହିଁ ଥିଲା ଆମର ନବରାତ୍ରିର ଭିଡ଼ିଓ। ତାଙ୍କ ଘରକୁ ଗଲୁ, ତାପରେ ପୂଜା ହେଲା। ପୂଜା ସାରିକି ଆମେ ମାଆଙ୍କର ପ୍ରସାଦ ଖାଇଲୁ। ଖାଇସାରିକି ସେଇଠୁ ଆମେ ଆସିଲୁ। ଆସିକି ମୁଁ ଏ ଭିଡ଼ିଓଟା କରୁଛି। ବାସ୍, ଆଶା କରୁଛି ଆପଣଙ୍କୁ ଏ ମାଆଙ୍କର ନବରାତ୍ରି ପୂଜା ଆଉ ମୋ ସାଙ୍ଗ ଘର ଆଉ ଏ ପିଲାମାନଙ୍କର ଯେଉଁ ଏନ୍ଜୟମେଣ୍ଟ ଯାହା ବି ଥିଲା, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖା ହେବା, ଗୋଟେ କିଛି ନୂଆ ଟପିକ୍ ନେଇକି ଆସିବି ମୁଁ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବାକୁ ପଡ଼ିବ ଜାଣିନାହାନ୍ତି ଯଦି, ମୁଁ କହିଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ଆରାମସେ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।